ବର୍ବାଦ କରିଦେଇଛି, ଜୀବନ ବି ବର୍ବାଦ କରିଦେଇଛି। ଏଇଭଳିଆ ଲୋକକୁ କେବେ ମୁଁ ଜାଣିଥାନ୍ତି ଯଦି, କେବେ ବି ମୁଁ ତା ହାତ ଧରିନଥାନ୍ତି। ମୋତେ କାହିଁ ସେ ୟୁଜ୍ କରିକି ଛାଡ଼ିଲା? ଯଦି ଛାଡ଼ିବାର ଥିଲା ସେ ଷ୍ଟାର୍ଟିଂରୁ ମୋତେ ଛାଡ଼ିଥାନ୍ତା ନା। ମୁଁ ମୋ ବାପା ମାର ହେଇପାରିଲି ନା ମୁଁ ତାର ହେଇପାରିଲି ନା କାହାର ହେଇପାରିଲି, କାହାର ବି ମୁଁ ହେଇପାରିଲିନି। ଶରୀର ସୁଖ ହିଁ ଚାହୁଁଥିଲା, ସେଥିପାଇଁ ସେ ଆଜି ମୋତେ ଛାଡ଼ିକି 9 ମାସ 10 ମାସ ପରେ ପଳେଇଛି। ମୁଁ ତୋତେ ମାରିଦେବି, ଏସିଡ୍ ଫୋପାଡ଼ି। ମୁଁ ଯେଉଁ 10 ବର୍ଷ ପରେ ବି ଦେଖିଲେ ସେ ମୋତେ ମାରିବ ବୋଲି ଧମକ ଦେଉଛି ମୋ ସ୍ୱାମୀ।
ପ୍ରଥମେ ଇନଷ୍ଟାଗ୍ରାମରୁ ଭିଡ଼ିଓ ଦେଖି ଚାଟିଂ ଆରମ୍ଭ ହେଲା। ଚାଟିଂ ଆରମ୍ଭ ହେଲା ପରେ କେତେବେଳେ ଉଭୟ ଉଭୟକୁ ଭଲ ପାଇ ବସିଥିଲେ। ଫଳରେ ଉଭୟ ଉଭୟକୁ ଯେତେବେଳେ ଭଲ ପାଇ ବସିଲେ, କିଛି ଦିନ ପରେ ମଧ୍ୟ ମନ୍ଦିରରେ ପ୍ରେମ ବିବାହ କଲେ। ପରବର୍ତ୍ତୀ ସମୟରେ ଦୁଇ ଜଣ ଉଭୟ ପୁଅ ଏବଂ ଝିଅ ଗୋଟିଏ ଘରେ ରହିଲେ। ପାଖାପାଖି 9 ମାସ ପରେ ବର୍ତ୍ତମାନ ଝିଅକୁ ଛାଡ଼ି ପୁଅ ଫେରାର ହେଇଯାଇଛି ଆଉ ଜଣେ ସ୍ତ୍ରୀ ଲୋକ ସାଙ୍ଗରେ, ଯିଏକି ବଳି ସଙ୍ଗୀନ ଅଭିଯୋଗ ଆଣିଥିଲେ। ପୂର୍ବଥର ମଧ୍ୟ ଆମେ ଏ ଖବର ଗଣମାଧ୍ୟମରେ ପ୍ରକାଶ କରିଥିଲୁ, ଯେତେବେଳେ ଝିଅଟି ଯାଇ ଥାନାରେ ଅଭିଯୋଗ କରୁଛି ଏବଂ ତା ମଧ୍ୟରେ ମଧ୍ୟ ଗଣମାଧ୍ୟମରେ ସାହାଯ୍ୟ ମାଗୁଛି। ସେ ଅଭିଯୋଗ ମଧ୍ୟ ଆମେ ରଖିଥିଲୁ ଏବଂ ଗଣମାଧ୍ୟମରେ ମଧ୍ୟ ପ୍ରକାଶ କରିଥିଲୁ। ପରବର୍ତ୍ତୀ ସମୟରେ ପୁଅ ପାଖରୁ ଖୋଲାଖୋଲି ଧମକ ଆସୁଛି ଏବଂ ହତ୍ୟା ଧମକ ଆସୁଛି ଏବଂ ମାରି ଜୀବନରେ ମାରିଦେବାକୁ ମଧ୍ୟ ଧମକ ଆସୁଛି। ବର୍ତ୍ତମାନ ସେ ଝିଅ ଆମ ପାଖରେ ଆସି ପହଞ୍ଚିଛନ୍ତି, ଯୁବତୀ ଜଣକ, ଏବଂ ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି। ସିଧାସଳଖ ଆମେ ଆଲୋଚନା କରିବା ବିସ୍ତୃତ ଭାବରେ ଯେ କ'ଣ ଘଟଣା ଘଟିଥିଲା, କାହିଁକି ତାଙ୍କୁ ହତ୍ୟା ଧମକ ଆସୁଛି।
ଓଡ଼ିଶାବାସୀ ନମସ୍କାର। ମୁଁ ଏହା କହିବାକୁ ଚାହୁଁଛି ଯେ ମୋ ସ୍ୱାମୀ ଆଜିକୁ 9 ଦିନ 10 ଦିନ ହେଲାଣି ସେ ମୋତେ ଛାଡ଼ିକି ତାଙ୍କ ମା ବାପା କଥା ଶୁଣିକି ଅଲଗା ଝିଅ ସାଙ୍ଗରେ ବି ସମ୍ପର୍କ ରଖିକି, ସେ ବୋଉ ଝିଅ ସାଙ୍ଗରେ ସମ୍ପର୍କ ରଖିଛନ୍ତି। ସମ୍ପର୍କ ରଖି ମୋତେ ଆଜିକୁ 9 ମାସ 10 ମାସ ମୋ ପାଖରେ ରହିଲା, ଭଲ ପାଇକି ବାହା ହେଲା, ମୋ ପାଖରେ ରହିଲା। ମୋ ବାପା ମା ଜାଣିଛନ୍ତି, ତାଙ୍କ ବାପା ମା ବି ଜାଣିଛନ୍ତି। ଆଜି ସିଏ ପଳେଇଛି, ଆଉ ଅଲଗା ଝିଅ ସାଙ୍ଗରେ କିଛି ସମ୍ପର୍କ ରଖୁଛି, ସିଏ ପଳଉଛି, ପଳେଇଛି। ଆଜି ମୁଁ କେଉଁ କଷ୍ଟରେ ରହୁଛି, ଏ ଲୋକଟାକୁ ଚିହ୍ନନ୍ତୁ ଯେ ଏ ଲୋକଟା କେଉଁ ଭଳିଆ ଲୋକ। ଝିଅମାନଙ୍କୁ ୟୁଜ୍ କରୁଛି, ଝିଅମାନଙ୍କୁ ପଇସା ନାଳସା ଦେଖେଇକି, ଝିଅମାନଙ୍କୁ ଟଙ୍କା ପଇସା ଦେଖେଇକି ସେ ଝିଅମାନଙ୍କୁ ନ ୟୁଜ୍ କରିକି ଛାଡ଼ି ଦେଉଛି। ନା, ଟଙ୍କା ପଇସା ଦେଖି ମୁଁ କେବେ ବି ତାକୁ ଭଲ ପାଇନି। କାହିଁକିନା ଟଙ୍କା ଚାହିଁବି ଯଦି ମୁଁ ନିଜେ ରୋଜଗାର କରିପାରିବି। ମୁଁ ଟଙ୍କା ପଇସା ଦେଖି କାହିଁକି ଭଲ ପାଇବି ତାକୁ?
କେମିତି କ'ଣ ଭଲ ପାଇଲ?
ଇନଷ୍ଟାଗ୍ରାମ ଭଲ ପାଇବା ହେଇଥିଲା। ସେ ଭୁବନେଶ୍ୱର ବି ଆସୁଥିଲେ। ଆସିକି ଏପଟେ ମାନେ ତାଙ୍କ ସାଙ୍ଗମାନଙ୍କ ସାଙ୍ଗେ ସେ ବୁଲାବୁଲି କରିକି ସେ ଯାଉଥିଲେ। ମୁଁ ସେଇଠୁ ସିଏ ବି ମୋତେ ଭଲ ପାଇଲେ, ମୁଁ ବି ତାଙ୍କୁ ଭଲ ପାଇଲି। ବାହାଘର ହେଲା, ଆମରି ଘରେ ରହିଲୁ 4 ମାସ। ବାହାଘର ହେଲା ପରେ ସିଏ କିଛି କହିଲେନି। ଆମ ଘରେ ରହିଲେ 4 ମାସ। ରହିସାରିଲା ପରେ ଆମେ ଅଲଗା ରୁମ୍ ଭଡ଼ା ନେଲୁ। ନେଇସାରିଲା ପରେ ମୋ ଶାଶୁ ମୋ ଶ୍ୱଶୁର ଚାହୁଁନାହାନ୍ତି ଯେ ସିଏ ମୋ ପାଖରେ ରହିବା ପାଇଁ।
ଶାଶୁଘର କୋଉ ଗାଁ?
ସିଏ ତାଙ୍କର ହେଉଛି ଭଦ୍ରକ ଡେଇଁକି ନୂଆ ଗାଁ।
ଭଦ୍ରକର ନୂଆ ଗାଁ?
ହଁ।
ଆପଣଙ୍କ ଘର କୋଉଠି?
ମୋର ହେଉଛି ବ୍ରହ୍ମପୁର, ଗଞ୍ଜାମ।
ପୁଣି 4 ମାସ ରହିଲା ପରେ?
4 ମାସ ରହିଲା ପରେ ପୁଣି ଏମିତି ଭଲରେ ରହିଲେ। ଯେତେବେଳେ ଆମେ ଅଲଗା ରୁମ୍ ଭଡ଼ା ରହିଲୁ, ସେଇଠୁ ସିଏ ମାନେ ତାଙ୍କର ଧୀରେ ଧୀରେ ଷ୍ଟାର୍ଟ ହେଲା। ଆଉ ତାଙ୍କର ସିଏ ଅଲଗା ଝିଅ ସାଙ୍ଗେ କଥା ହେଲେ। ତାପରେ ତାଙ୍କ ବାପା ମା ତାଙ୍କୁ ଟିକେ ନେଇଗଲେ, କହିଲେ ଆସେ, ମୋ ଦେହ ଖରାପ ହେଇଛି। ମିଛ ସତ କହିକି ଇଆଡ଼ୁ ସିଆଡ଼ୁ ରାତି ଦିନ ଫୋନ୍ କରି। ମୋ ଶ୍ୱଶୁର ଯିଏ ଦିବସ ସିଂ ନାୟକ, ମୋ ଶ୍ୱଶୁର ହେଉଛି ସମସ୍ତେ ଗୋଟେ ଲୋକ, ମୋ ଶାଶୁ ବି ଗୋଟେ, ମାନେ ତାଙ୍କର ଗୋଟେ ଝିଅ ଅଛି, ସିଏ ଭାବୁନାହାନ୍ତି ବି ମୁଁ ବି ତାଙ୍କର ଗୋଟେ ଝିଅ, ଏଇଆ ଭାବୁନାହାନ୍ତି। କିନ୍ତୁ ମୋ ଲାଇଫ୍ ବର୍ବାଦ କରିଦେଲେ, ମୋ ଜୀବନ ନଷ୍ଟ କରିଦେଲେ 4 ମାସ।
ଶ୍ୱଶୁର କ'ଣ କହୁଛନ୍ତି?
ମୋ ଶାଶୁ ଶ୍ୱଶୁର ଆଗରୁ ବି ମୋତେ ପସନ୍ଦ କରୁନଥିଲେ, ବର୍ତ୍ତମାନ ବି ପସନ୍ଦ କରୁନାହାନ୍ତି। ମୋ ଶାଶୁ ଶ୍ୱଶୁର କହୁଛନ୍ତି, ମୋ ପୁଅକୁ ମୁଁ ଛାଡ଼ିବିନି ଟୋଟାଲି ତୋ ପାଖକୁ, ତୁ କେସ୍ କରେ କି ଯାହା କରୁଛୁ କର। ଏବେ 3 ଦିନ ତଳେ ମୁଁ ଏଇ ମିଡ଼ିଆରେ କହିଥିଲି, ସେ ନ୍ୟୁଜ୍ ଦେଖିଥିଲେ। ମୁଁ ମୋତେ ଫୋନ୍ କରି ରାତି 9ଟା 10ଟା ବେଳକୁ ମୋ ସ୍ୱାମୀ କହିଲେ ଯେ ତୁ ମିଡ଼ିଆରେ କହୁଛୁ, କେସ୍ କରୁଛୁ, ମୁଁ ତୋତେ ମାରିଦେବି, ଏସିଡ୍ ଫୋପାଡ଼ି। ମୁଁ ଯେଉଁ 10 ବର୍ଷ ପରେ ବି ଦେଖିଲେ ସେ ମୋତେ ମାରିବ ବୋଲି ଧମକ ଦେଉଛି ମୋ ସ୍ୱାମୀ।
ଗୋଟେ କଥା।
ଆଜ୍ଞା।
ବର୍ତ୍ତମାନ ଆପଣଙ୍କ ସ୍ୱାମୀ ଆପଣଙ୍କ ଉପରେ ଏତେ କାହିଁକି 9 ମାସ ହେଲା ଭଲ ସମ୍ପର୍କ ରଖିଲେ, ତାପରେ 9 ମାସ ପରେ କାହିଁକି ଆପଣ
ଏବେ କ'ଣ ଏମିତି ହେଲା ମୁଁ ବି ଜାଣିନି। କାହିଁକିନା ମୁଁ ଜାଣିଥିଲି ସିଏ ଏବେ ମାନେ ମାସେ 2 ମାସ ହେଲା ମୁଁ ଜାଣିଛି ସେ ଗୋଟେ ଅଲଗା ଝିଅ ସାଙ୍ଗେ କଥା ହେଉଥିଲେ। ମୁଁ ପ୍ରତିବାଦ କଲି, ଯେହେତୁ ମୁଁ ଗୋଟେ ସ୍ତ୍ରୀ, ମୁଁ କେବେ ବି ସହିପାରିବିନି ଯେ ମୋ ସ୍ୱାମୀ ଅଲଗା ମାନେ ଗୋଟେ ସ୍ତ୍ରୀ ସାଙ୍ଗରେ କଥା ହେବ। ମୁଁ କେବେ ବି ସହିପାରିଲିନି। ମୁଁ ପ୍ରତିବାଦ କଲି। ମୋତେ ବହୁତ ଥର ମାରିଛି, ବହୁତ ଥର ମୁଁ ବୁଝି ସୁଝିକି ବି ରହିଛି। ଛାଡ଼, ମୋ ସ୍ୱାମୀ ଥରେ ଭୁଲ କଲା, ଦୁଇଥର ଭୁଲ, ମୁଁ ରହିଛି।
ଆଚ୍ଛା, ଯେତେବେଳେ ମାଡ଼ ମରାଗଲା ଆପଣ ଶାଶୁ ଶ୍ୱଶୁର ଜଣେଇଥିଲେ ପୁଅ ଆପଣଙ୍କର ମାରୁଛି?
ହଁ, ମୋ ଶାଶୁ ଶ୍ୱଶୁରକୁ କୁହେ ସବୁବେଳେ। ମୋ ଶାଶୁ ଶ୍ୱଶୁର ବି ଏଇ କଥା ମାନେ ଜାଣନ୍ତି, ଜାଣିଛନ୍ତି, ସେ ଜାଣିଛନ୍ତି। ମୁଁ କୁହେ ମୋ ଶାଶୁ ଶ୍ୱଶୁରକୁ, କିନ୍ତୁ ମୋ ଶାଶୁ ଶ୍ୱଶୁର କିଛି ବି କୁହନ୍ତିନି। ସେ କୁହେ ତମ କଥା ତମେ ବୁଝ। ସେ କୁହନ୍ତି, ମୋ ଶାଶୁ ଯିଏ, ସେ କୁହନ୍ତି ମୋ ପୁଅ ତତେ ଭଲ ପାଇନି, ତୁ ଫସେଇ ଦେଇଛୁ, ଏ କର, ସେମିତି ବହୁତ କଥା କୁହନ୍ତି। ଏତେ କଥା କୁହନ୍ତି ମୁଁ
ଆକ୍ଚୁଆଲି କ'ଣ ଶରୀର ସୁଖ ଚାହୁଁଥିଲା, ଦେହ ସୁଖ ଚାହୁଁଥିଲା?
ହଁ, ତାର ତ ଶରୀର ସୁଖ ହିଁ ଚାହୁଁଥିଲା ସିଏ। କାହିଁକିନା ସେ ଯଦି ଲାଇଫ୍ ସାରା ମୋତେ ରଖିଥାନ୍ତା, ଆଜି ବି ସେ ମୋ ପାଖରେ ଥାନ୍ତା। ସେ ଶରୀର ସୁଖ ହିଁ ଚାହୁଁଥିଲା, ସେଥିପାଇଁ ସେ ଆଜି ମୋତେ ଛାଡ଼ିକି 9 ମାସ 10 ମାସ ପରେ ପଳେଇଛି।
କେବେଠୁ ଗଲାଣି?
ସେ ଗଲା 15 ତାରିଖ ରାତି ପଳେଇଲା।
15 ତାରିଖ ରାତି?
ଆଜ୍ଞା।
କେତେ ପାଖାପାଖି କେତେ ଦିନ ହେଲାଣି?
ଆଜିକୁ 9 ଦିନ ଖଣ୍ଡେ ହେଇଗଲାଣି। ହଁ, 9 ଦିନ ହେଇଗଲା।
ଯୋଗାଯୋଗରେ ନଥିଲେ?
ନା।
କିନ୍ତୁ ଯେତେବେଳେ ମିଡିଆରେ
ଭାଇରାଲ ହେଲା, ସେତେବେଳକୁ ସିଏ ମୋତେ ଭାଷା କଥା ନେଇକି ବହୁତ ଶୋଧିଲେ। ସିଏ କହିଲେ, ବହୁତ ଭାଷା କଥା ନେଇକି ଶୋଧାଶୋଧି କଲେ। ଭାଷା ଶୋଧାଶୋଧି କହିଲେ, ତତେ ମୁଁ ମାରିଦେବି, ତୁ ପୁଲିସ କେସ୍ କଲେ କ'ଣ ହବ, ମିଡ଼ିଆ ବାଲାରେ କହିଲେ କ'ଣ ହବ, ମିଡ଼ିଆ କ'ଣ କରିବ, ଥାନା କ'ଣ କରିବ, ମୁଁ ତତେ ଯେତେବେଳେ ବି ଯୋଉଠି ଦେଖିବି ମୁଁ ତତେ ଏସିଡ୍ ପକେଇ ମାରିବି, ନହେଲେ ତ ଜୀବନରୁ ତତେ ମାରିବି ବୋଲି ମୋତେ ବହୁତ ଧମକ ଦେଇଛି। ଯେହେତୁ ମୁଁ ପ୍ରମାଣ ରଖିଥାନ୍ତି, ରେକର୍ଡ଼ିଂ ରଖିଥାନ୍ତି, ମୋ ପାଖରେ ଛୋଟ ମୋବାଇଲ ଅଛି, ସେଇଥିପାଇଁ ମୁଁ ରେକର୍ଡ଼ିଂ ରଖିପାରିନି।
ଘର ଲୋକଙ୍କୁ ଆପଣ ଜଣେଇଛନ୍ତି, ଆପଣଙ୍କ ବାପା ମାଆଙ୍କୁ?
ହଁ, ମୋ ବାପା ମାଆକୁ ବି ମୁଁ ଜଣେଇଛି। ମୁଁ କହିଛି ପୁଅ ଏଇଭଳିଆ ଏଇଭଳିଆ ମୋତେ ଧମକ ଦଉଛି ବୋଲି ମୁଁ କହିଛି ମୋ ବାପା ମାଆଙ୍କୁ। ଆଉ କ'ଣ କହିବି?
ଏବେ କ'ଣ ଦାବି କରୁଛନ୍ତି?
ମୁଁ ଚାହୁଁଛି ଯେ ମୋତେ ନ୍ୟାୟ ଦରକାର। ସେ ପୁଅ ମୋ ପାଖରେ ରହି ସାରିଲା ପରେ 9 ମାସ 10 ମାସ, ମୁଁ ଏବେ କୋଉ କୂଳ ରହିବି? ନା ମୋ ବାପା ମାଆର, ନା ଶାଶୁ ଶ୍ୱଶୁର, ନା ମୋ ସ୍ୱାମୀର, କାହାର ବି ହେଇପାରିଲେନି।
କମ୍ପ୍ଲେନ୍ ଦେଇଛନ୍ତି?
ହଁ, ମୁଁ ଦେଇଛି।
ଥାନାବାଲା କ'ଣ କହିଲେ?
କହିଲେ ତାଙ୍କୁ ଆରେଷ୍ଟ ହବ ବୋଲି କହିଛନ୍ତି ଆଉ।
ଆଚ୍ଛା, ସିଏ କ'ଣ ଡରୁନାହାନ୍ତି? ଆଇନକୁ ଡରୁନାହାନ୍ତି?
ନା, ସିଏ ଆଇନାକୁ ଡରୁନାହାନ୍ତି। ମୋ ଶାଶୁ ବି ଡରୁନାହାନ୍ତି, ମୋ ଶ୍ୱଶୁର ବି ଡରୁନାହାନ୍ତି କି ମୋ ସ୍ୱାମୀ ବି ଡରୁନାହାନ୍ତି। ସେ ବହୁତ ଭାଷା କଥା ନେଇକି ଶୋଧାଶୋଧି ନା, ସେ କାହାକୁ ବି ଡରୁନାହାନ୍ତି।
ମାନେ ଖବର ବାଜିଲେ ଧମକଉଛନ୍ତି?
ହଁ, ଯଦି ମିଡ଼ିଆରେ ଭାଇରାଲ ହେଉଛି, ସେ କହୁଛନ୍ତି ମୁଁ ତତେ ମାରିଦେବି, ମୋତେ ବହୁତ କଥା ଧମକଉଛି।
ଯେତେବେଳେ ବାହାଘର ହେଲେ, ଯେତେବେଳେ ବାହା ହେଲେ, ସେତେବେଳେ କ'ଣ କହିକି ବାହା ହେଇଥିଲେ?
କ'ଣ କହିକି? ସାରା ଜୀବନ ସାଥୀ ହେଇକି ରହିବୁ, ଭଲରେ ରହିବୁ, ସଂସାର କରିବୁ, ଏସବୁ କହିକି ଆମେ ରହିଥିଲୁ। କିନ୍ତୁ ସେ ଲୋକ
ମାନେ ଜୀବନ ସାଥୀର ମାନେ କ'ଣ ଦେହ ସାଙ୍ଗେ ଖେଳ ଖେଳିବେ?
ସିଏ ଜାଣିଥିବେ, କାହିଁକିନା ମୁଁ ତ ତାଙ୍କୁ ଦେଇକି ଛାଡ଼ି ଯାଇନି, ସିଏ ମୋତେ ଛାଡ଼ିକି ଯାଇଛନ୍ତି। କାହିଁକିନା ତାଙ୍କୁ ଦେଇ ଶରୀର ସୁଖ ଦରକାର ଥିଲା, ସ୍ତ୍ରୀ ଦରକାର ନଥିଲା। ସତ୍ୟ ପ୍ରକାଶ ନାୟକ। ତାଙ୍କୁ ଦେଇ ଡାକ ସେ ପ୍ଲମ୍ବର କାମ କରୁଛନ୍ତି, ପାଇପ୍ ଲାଇନ୍ କାମ କରୁଛନ୍ତି ତାକୁ।
କାମ କରନ୍ତି? ଆଉ ଯୋଉ ଆପଣ ସନ୍ଦେହ କରୁଛନ୍ତି, ଯାହା ଯୋଉ ସ୍ତ୍ରୀ ଲୋକଟି ସାଙ୍ଗରେ ସେ ଭଲ ପାଇବା
ହଁ, ସିଏ କଥା ହଉଛନ୍ତି। ସିଏ ଜଣ ମାନେ ସିଏ ସବୁବେଳେ ଯେତେବେଳେ ବି କାମରୁ ଆସନ୍ତି, ସେ ଝିଅ ସାଙ୍ଗରେ ସବୁବେଳେ କଥା ହୁଅନ୍ତି। କିନ୍ତୁ ମୁଁ ପ୍ରତିବାଦ କରେ, ମୋତେ ମାରନ୍ତି। ମୁଁ ବି ତାଙ୍କ ମାଆକୁ 2-3 ଥର କହିଛି। ତାଙ୍କ ମାଆ କହିଲେ, ତମ କଥା ତମେ ବୁଝ, ମୁଁ ଜାଣିନି। ହେଲେ ତମ ପୁଅ ଭୁଲ କରୁଛି, ମୁଁ ତମକୁ କହୁଛି, ତମେ କିଛି କହିବନି? ସେ କିଛି ବି କୁହନ୍ତିନି ମୋ ଶାଶୁ। ମୋ ଶ୍ୱଶୁର ଆଜି ମାନେ ଆମ ଝଗଡ଼ା ହେଇନଥାଏ, କେବଳ ମୋ ଶ୍ୱଶୁର ଫୋନ୍ କରିକି ତାଙ୍କୁ ଟିକେ ବତାସିକା କରିକି ନେଇଯାଇଛନ୍ତି, ଅଲଗା ଝିଅ ସାଙ୍ଗେ ତାଙ୍କର ବାହାଘର କରିବେ ବୋଲି ଚକ୍କର ଚାଲିଛି। ଦେଖନ୍ତୁ, ଏଇ ପୁଅ ଏଇଭଳିଆ ଲୋକ।
ବାହାଘର ହେଇଥିଲା?
ହଁ, ବାହାଘର ହେଇଥିଲା, ମନ୍ଦିରରେ ବାହାଘର ହେଇଥିଲା।
ପ୍ରମାଣପତ୍ର କିଛି?
ହଁ।
ପ୍ରମାଣ ବି ଅଛି?
ହଁ, ଅଛି।
କିନ୍ତୁ ଥାଇକି ବି ସେ ଫାଙ୍କୁଛନ୍ତି?
ହଁ, ପ୍ରମାଣପତ୍ର ତାଙ୍କ ବାପା, ମୋ ବାପା ମା ସମସ୍ତେ ଆମର ଥାଇକି ଆମର ବାହାଘର ହେଇଥିଲା। ବାହାଘର ହେଇସାରିଲା ପରେ ବି ସେ ଏଇଭଳିଆ କାମ କରୁଛନ୍ତି।
ପୁଅ କେତେ ବୟସ ହବ?
ପୁଅକୁ 24-25 ବର୍ଷ ହବ, କାହିଁକିନା ସେ ପତଳା ଟିକେ ତ, ସେଥିପାଇଁ ଜଣା ପଡ଼େ 25 ବର୍ଷ ହବଣି।
ଏବେ କ'ଣ ଫୋନ କରି ଧମକଉଛନ୍ତି?
ସେ କହିଲେ ବା, କହିଲେ ତୁ ମିଡ଼ିଆରେ କାହିଁ କହିଲୁ, ଆଉ ମାନେ କେସ୍ କାହିଁ କଲୁ, ମୁଁ ତତେ ମାରିଦେବି, ହାଣିଦେବି, ଏସିଡ୍ ପକେଇଦେବି, ବହୁତ କଥା ଧମକେଇଲେ। କାହିଁକିନା ମୋ ପାଖରେ ରେକର୍ଡ଼ିଂ ମୁଁ କଥା ନାହିଁ, ମୋ ପାଖରେ ଛୋଟ ଫୋନ୍, ମୁଁ ରେକର୍ଡ଼ିଂ କରିପାରୁନି। ସେଇଥିପାଇଁ ତ ମୁଁ ଆସିକି ମିଡ଼ିଆ ବାଲାଙ୍କୁ ସାହାଯ୍ୟ ମାଗୁଛି, ଥାନାରେ ସାହାଯ୍ୟ କରୁଛି, କାହିଁକିନା ଏଇ ଲୋକଟା ମୋ ଲାଇଫ୍ ବର୍ବାଦ କରିଦେଇଛି, ଜୀବନ ବି ବର୍ବାଦ କରିଦେଇଛି। ଏଇଭଳିଆ ଲୋକକୁ କେବେ ମୁଁ ଜାଣିଥାନ୍ତି ଯଦି, କେବେ ମୁଁ ତାକୁ କେବେ ବି ମୁଁ ତା ହାତ ଧରିନଥାନ୍ତି। ମୋ ଶାଶୁ ଯିଏ, ତାଙ୍କର ବି ଗୋଟେ ଝିଅ ଅଛି। ତାଙ୍କ ଝିଅ ଥିଲା ପରେ ମୁଁ ବି ଗୋଟେ ତାଙ୍କ ଝିଅ। ସିଏ ବି ଚାହୁଁନାହାନ୍ତି ଯେ ଗୋଟେ ଝିଅ ଜୀବନ ନଷ୍ଟ କଲେ ମୋର ବି ଗୋଟେ ଝିଅ ଜୀବନ ନଷ୍ଟ। ମୋ ଶ୍ୱଶୁର, ମୋ ଶାଶୁ ଏମାନେ ଚାହୁଁଛନ୍ତି ଜଣଙ୍କର ଝିଅ ଜୀବନ ନଷ୍ଟ କଲେ କ'ଣ ତମ ଝିଅ ନାହିଁ? ତମ ଝିଅ ଜୀବନ କ'ଣ ନଷ୍ଟ ହବନି? ଭଗବାନ ଯଦି ଥିବ, ସେ ତମ ଝିଅ ବି ଜୀବନ ନଷ୍ଟ କରିବ। 4 ମାସ ଘର ଭଡ଼ା ପଇସା ଦେଇନି। ମୁଁ କେତେ ଦୁଃଖ କଷ୍ଟ ହେଉଛି। ମୁଁ 3 ଦିନ 4 ଦିନ ଜ୍ୱରରେ ପଡ଼ୁଛି, ଥାନାକୁ ଘରକୁ, ମୁଁ ଏତେ କଷ୍ଟ ରହୁଛି, ଭଗବାନ ହିଁ ଥିଲେ ଜାଣିବ। ମୋତେ ନ୍ୟାୟ ଦରକାର। ମୋତେ କାହିଁ ସେ ୟୁଜ୍ କରିକି ଛାଡ଼ିଲା? ଯଦି ଛାଡ଼ିବାର ଥିଲା ସେ ଷ୍ଟାର୍ଟିଂରୁ ମୋତେ ଛାଡ଼ିଥାନ୍ତା ନା। ମୁଁ ମୋ ବାପା ମାର ହେଇପାରିଲି ନା ମୁଁ ତାର ହେଇପାରିଲି ନା କାହାର ହେଇପାରିଲି, କାହାର ବି ମୁଁ ହେଇପାରିଲିନି।
ଦେଖୁଥିଲେ ବର୍ତ୍ତମାନ କେଉଁଭଳି ଭାବେ ଯୁବତୀ ଜଣକ ଅଭିଯୋଗ ରଖୁଥିଲେ କି ତାଙ୍କୁ ଜଣେ ବିବାହ କଲେ, ପ୍ରେମ ବିବାହ କଲେ, ଇନଷ୍ଟାଗ୍ରାମରୁ ଆରମ୍ଭ ହେଲା ପ୍ରେମ, ପରବର୍ତ୍ତୀ ସମୟରେ ମନ୍ଦିରରେ ବାହାଘର ହେଲେ ଏବଂ ବାହାଘର ଠିକ୍ 9 ମାସ ପରେ ବର୍ତ୍ତମାନ ଯୁବକ ଜଣକ ସମ୍ପୃକ୍ତ ଯୁବତୀକି ଛାଡ଼ି ବା ପୀଡ଼ିତାକୁ ଛାଡ଼ି ବର୍ତ୍ତମାନ ଫେରାର ହୋଇଯାଇଛନ୍ତି। କେଉଁଠି ନା କେଉଁଠି ଇଏ ଦର୍ଶାଉଛି ଯେ ପ୍ରକୃତରେ ଯୁବକ ଜଣକ ଦେହ ସୁଖ ଚାହୁଁଥିଲେ କି। ବଡ଼ କଥା ହେଉଛି, ବର୍ତ୍ତମାନ ତାଙ୍କୁ ମଧ୍ୟ ଯେତେବେଳେ ଗଣମାଧ୍ୟମରେ ଖବର ପ୍ରସାରଣ ହେଇଛି ଏବଂ ସିଧାସଳଖ ତାଙ୍କୁ ମଧ୍ୟ ହତ୍ୟା ଧମକ ଆସୁଛି, ଜୀବନରେ ମାରିଦେବାକୁ ଧମକ ଆସିବା ସହିତ ତାଙ୍କ ପରିବାର ମଧ୍ୟ ବିପଦ ଅଛି ବୋଲି ସିଧାସଳଖ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖୁଛନ୍ତି ଏବଂ ଏହା ସହିତ ସେ ମଧ୍ୟ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି, ଲିଖିତ ଅଭିଯୋଗ ଦେଇଛନ୍ତି ଏବଂ ତାଙ୍କ ଜୀବନ ପ୍ରତି ବିପଦ ଅଛି ଏବଂ ତାଙ୍କୁ ସ୍ୱାମୀ କିଭଳି ଭାବେ ଅଶ୍ଳୀଳ ଭାଷାରେ ଫୋନ୍ ମାଧ୍ୟମରେ ଖରାପ ବ୍ୟବହାର କରୁଛନ୍ତି ଏବଂ ଜୀବନର ସବୁଦିନ ପାଇଁ ହଟାଇ ଦେବାକୁ ଚେଷ୍ଟା କରୁଛନ୍ତି। ଭୁବନେଶ୍ୱରରୁ ଭିଣଷ୍ଟି ରାକେଶଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।